ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ନୂତନ ବର୍ଷର ଆରମ୍ଭ। ଆଜି 1 ଜାନୁଆରୀ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଅଲରେଡି ତ ଦେଇ ସାରିଛି, ଆଉ ଥରେ ଦଉଛି। ଏବେ ଦେଖନ୍ତୁ ଟାଇମ୍ କେତେ ହେଇଛି, 8:10 ହେଇଛି। ଏବେ ମୁଁ ଜଷ୍ଟ ଗାଧେଇକିରି ଆସିଛି, ମୁଣ୍ଡ ଧୋଇକିରି। କ'ଣ ପାଇଁ ଆସିଛି, କ'ଣ କାହିଁକି କରୁଛି, କ'ଣ ସେ ବିଷୟରେ ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଖାଲି ମୋତେ ଲେଟ୍ ହେଉଛି ଆଉ ମୁଁ ସେଥିପାଇଁ ବାସ୍ ଏଠି ଦେଖନ୍ତୁ, ଏଠି ଫୁଲ ଆସିଯାଇଛି ମୋର। ଗଜରା ବି ମାଙ୍କ ପାଇଁ ଆଣିଛି, ଫୁଲ ଆଣିଛି। ଏଥର ମୁଁ କହିଥିଲି ନା କିଛି ଗୋଟେ ନୂଆ କରିବି ଆଉ ଭଲ କରିବି ପ୍ରଭୁଙ୍କ ପାଇଁ। ସେଟା ଖାଇନି, ଫଳ ଖାଇକିରି ଅଛି, ଅନ୍ନ ଖାଇନି। ଆଉ ପୁରା ମୁଁ ସବୁ କିଛି ପଛରେ କହିବି, ମୋତେ ଲେଟ୍ ହେଉଛି। ମୁଁ ଏବେ 100 ଥର ହନୁମାନ ଚାଳିଶା ପାଇଁ ସଂକଳ୍ପ ନେବି। ଆୟୁଷ ଆଉ ତା ଡାଡି, ପିଲାମାନେ ସମସ୍ତେ, ମୋ ସାଙ୍ଗର ତାଙ୍କ ପୁଅର ଜନ୍ମଦିନ ଅଛି ନା, ତ ସେମାନେ ଖାଇବା ପାଇଁ ଡିନର ବି ରଖିଛନ୍ତି ଆଉ ପୂଜା ଅଛି। ସେମାନେ ସେଠିକି ପଳେଇଲେ। ମୋତେ ବି ନିନା ବାପା ଏବେ ଯୋଉ ନିନା ବାପା ନା ତାଙ୍କ ପୁଅର ତ ଆଉ ମୋତେ ବି ଡାକିଥିଲେ ଆଉ ମୁଁ ପୂଜା କରିବି ବୋଲି ଯାଇନି। ଏବେ ନିନା ବାପା ଫୋନ୍ ବି କରିଥିଲେ। ଆଉ ଚାଲନ୍ତୁ, ମୁଁ ଏବେ ପୂଜା କରୁଛି। ପୂଜା ସରିଲା ପରେ ଏବେ ମୁଁ 8:10ରେ ଆରମ୍ଭ କରିବି। 8:10, ଏବେ ରେଡ଼ି କଲା ବେଳକୁ 8:30 ହେଇଯିବ। ତ ଏବେ ଷ୍ଟାର୍ଟ କରୁଛି, କେତେବେଳେ କ'ଣ ସରିବ ମୁଁ ଆପଣଙ୍କୁ ଡିଟେଲ୍ସରେ କ'ଣ ପାଇଁ କଲି, କେମିତି କଲି, କାହିଁକି କଲି ସବୁ ଭଲସେ। ଯଦି ଲେଟ୍ ନାଇଟ୍ ହେଲା ଆଜି କହିବିନି, କାଲି କହିବି, ନାଇଁ ତ ଆଜି କହିଦେବି। ତ ଚାଲନ୍ତୁ, ମୋତେ ଲେଟ୍ ହେଉଛି, ମୁଁ ଷ୍ଟାର୍ଟ କରୁଛି। ଆଉ once again happy new year। ନୂଆ ବର୍ଷର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ପ୍ରଭୁ ସମସ୍ତଙ୍କ ଉପରେ ତାଙ୍କ ଆଶୀର୍ବାଦ କରନ୍ତୁ କି 2023 ଯାହା ହେଇଯାଇଛି ହେଇଯାଇଛି, 2024 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଖୁସି ସବୁ କିଛି ଆଣୁ ଆଉ ଦୁଃଖ ବି ତା ସହିତ ଆଣୁ। ଏମିତି ନାହିଁ କି ଦୁଃଖ ଦେବନି, ଦୁଃଖ ଦିଅନ୍ତୁ, ବଟ୍ ଦୁଃଖ ସହିବାର ଶକ୍ତି ବି ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୂଜା। ମୁଁ ପୂଜା କଲାବେଳେ ତ ଭିଡ଼ିଓ କେହି ବନେଇବା ପାଇଁ ନାହାନ୍ତି ଆଉ ମୁଁ ଚାହୁଁନି ପୂଜା ବେଳେ ମୁଁ ଭିଡ଼ିଓ ବନାଏ। ତ ମୁଁ ପୂଜା କରିସାରିବି, ତାପରେ ଫିର ଭିଡ଼ିଓରେ କଣ୍ଟିନ୍ୟୁ କରିବି। ଏବେ ପୂଜା ପାଇଁ ସବୁ ରେଡି କରିଦେଉଛି। ରେଡି କରିସାରିଲା ପରେ ଯଦି ହବ ଟିକେ ଦେଖେଇଦେବି। ପୂଜା କଲାବେଳେ କିନ୍ତୁ ଦେଖେଇ ପାରିବିନି। ଆଉ ଏମିତି ବି ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି, ସେମାନେ ତ ସବୁ ଯାଇଛନ୍ତି। ଯଦି ଆୟୁଷ ଆସି ତାର ବନେଇବେ କ'ଣ, କାରଣ ପୂଜା ଭିତରେ ତ ମୁଁ ନା କଥା କହିବି, ନା ଉଠିବି, ନା କାହାକୁ ଦେଖିବି। ତ ଚାଲନ୍ତୁ, ମୁଁ ପୂଜା କରିସାରେ ଫିର ଆପଣମାନଙ୍କ ସହିତ କଥା ହେଉଛି। ମୋତେ ବହୁତ ଲେଟ୍ ହେଇଯାଉଛି ଆଉ ବାସ୍ ମୁଁ ଆପଣମାନଙ୍କୁ ଟିକେ ଖାଲି ଦେଖେଇଦେବି ମୁଁ କ'ଣ କେମିତି ସବୁ ରେଡ଼ି କରିଛି। ପୁରା ତ ଦେଖେଇବା ପସିବୁଲ୍ ନୁହଁ, କାରଣ ଡେରି ହେଉଛି ନା, ମୁଁ ପୂଜା ବି କରିବି। ଏଠି ଠାକୁରଙ୍କୁ ମୁଁ ସଜେଇ ଦେଇଛି ଟିକେ, ଆଉ ଦୀପ ଲଗେଇନି, ଦୀପ ଏବେ ଲଗେଇବି। ଏଠି ଥୋଇ ଦେଇଛି ସବୁ ଦୀପ, ଆଉ ଏଠି ଫୁଲ ଅଛି, ଆଉ ଏଠି ପାଣି ଗୁରା ସବୁ ରଖିଛି। ଏଠି ଦାଦା ବି ଅଛନ୍ତି, କଷ୍ଟମଞ୍ଜନ ଦାଦା। ଆଉ ଏଠି ତ ମୋର ହନୁମାନ, ମୁଁ କହିଥିଲି ନା ତ ସ୍ଥାପନା କରିବିନି, କାରଣ ସ୍ଥାପନା ପୂଜା ପିଢ଼ା ପକେଇ ସ୍ଥାପନା ପ୍ରପରଲି କରନ୍ତି, କିନ୍ତୁ ମୁଁ ତ ସ୍ଥାପନା କରିବିନି। ମୋ ମନ୍ଦିରରେ ଯେଉଁ ଭଗବାନ ଯେଉଁଠି ଯିଏ ଅଛନ୍ତି ସେଇଠି ମୁଁ ଖାଲି ବସିକିରି ହନୁମାନ ଚାଳିଶାର ପାଠ କରିବି, ଗୋଟେ ମୋ ଆତ୍ମାର ଖୁସି ପାଇଁ ଆଉ ନାନ୍ତି ପାଇଁ। ପୁରା ବିଷୟରେ ମୁଁ ପୂଜା ସରିଲେ କହିବି, ନହେଲେ କାଲି କହିବି। ଏବେ ମୋତେ ଲେଟ୍ ହେଉଛି, ମୁଁ ପୂଜା କରିବି। ଆଉ ଏଠି ସବୁ ରଖିଦେଇଛି। ଆଉ ଏଇଟା ଅରେଞ୍ଜ କଲର୍ର ଥିଲା ନା ତାଙ୍କର ଗୋଟେ ଇଏ ପୂଜା ଗାମୁଛା, ତ ଏଇଟା ମୋ ମୁଣ୍ଡରେ ଦେଇକିରି ପୂଜା କରିବି। ଏଇଟା ପୂଜା ପାଇଁ କେବଳ ସ୍ପେଶାଲ। ମୋ ଦୁପଟାଟା ଧୁଆ ହେଇନି, ବାହାରେ ପକେଇଥିଲି, ଆଉ ମୁଁ ସେଥିପାଇଁ ଏଇଟା ନେଇଛି। ଚାଲନ୍ତୁ, ମୁଁ ଏବେ ରଖୁଛି, ମୋବାଇଲ ଫ୍ଲାଇଟ୍ ମୋଡ଼ରେ ରଖିଦେବି। ମୁଁ ପୂଜା ସାରିକିରି ଫେର ଆପଣମାନଙ୍କ ସହିତ କଥା ହେଉଛି। ମୋତେ ବାସ୍ ଏତିକି, ସମସ୍ତେ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ, ମୁଁ ଭଲରେ ଭଲରେ ଆଉ ବହୁତ ଖୁସିରେ ଖୁସିରେ ମୁଁ ଆଜି ଏ ପୂଜା କରେ। ବହୁତ ନର୍ଭସ୍ ବି ଅଛି ଆଉ ବହୁତ ଇମୋସନାଲ ବି ଅଛି। ଆଉ ଚାଲନ୍ତୁ, ମୁଁ ପୂଜା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଜୟ ଶ୍ରୀରାମ। ଏବେ ସରିଲା ପୂଜା। ଏବେ ଟାଇମ୍ କେତେ ହେଇଛି କହୁଛି, 1 ବାଜିବ। ଏବେ ବହୁତ ଲେଟ୍ ନାଇଟ୍ ହେଇଗଲାଣି, 1 ବାଜିଲାଣି। ଆଉ ମୁଁ ଆଜି ଯାଉଛି ଶୋଇବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ କ'ଣ ପାଇଁ ପୂଜା କଲି, କେଉଁଥିପାଇଁ କଲି, ଆଉ କ'ଣ ସବୁ ଥିଲା ମୋ ପୂଜାରେ ଏଥରକର ଅନୁଭୂତି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆଉ ଆଜି ତ ଲେଟ୍ ହେଇଗଲାଣି, ଫିର।
ହେବ ଯଦି କାଲିର ଭିଡ଼ିଓରେ ମୁଁ ସେୟାର କରିବି, ନାହିଁ ତ କେବେ ସେୟାର କରିବି। ଆଉ ଆଜି ପାଇଁ ରହୁଛି। ଭଗବାନଙ୍କ ଦୟାରୁ, ପ୍ରଭୁ କଷ୍ଟଭଞ୍ଜନଙ୍କ ଦୟାରୁ ସମସ୍ତେ ଭଲରେ ଆଉ ଖୁସିରେ ଥାଆନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଥିବେ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏଭ୍ରିଡେ ୱିଥ୍ ବନିତାକୁ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଧୀରେ ଧୀରେ କଥା ହେଉଛି, କାହିଁକିନା ସମସ୍ତେ ଶୋଇ ପଡ଼ିଲେଣି। ଆଉ ମୁଁ ଯେତେବେଳେ ପୂଜାରେ ବସିଥିଲି ନା, ତ ଆୟୁଷ, ଜେନିଲ ଆଉ ତାଙ୍କ ଡାଡ଼ି ଆସିଲେ। ଆଉ ସେ ଆୟୁଷର ଡାଡ଼ି କିଛି କିଛି ବୋଧ ହୁଏ ସୁଟ୍ କରିଛନ୍ତି, ମୁଁ ଜାଣିନି। ତ ଦେଖୁଛି ମୋବାଇଲରେ। ସେ ମୁଁ ଉଠିଲା ପରେ ଏବେ କହିଲେ କି ମୁଁ ତୋର ସୁଟିଂ କରିଦେଇଛି, ତୁ ପୂଜା କରୁଥିଲୁ ନା, ମୁଁ ତୋର ଭିଡ଼ିଓ ବନେଇଛି। ଯଦି ଭିଡ଼ିଓ ବନେଇଥିବେ ତ ନିହାତି ଭାବରେ ମୁଁ ଆଧାରେ ଆପଣମାନଙ୍କ ସହିତ ସେୟାର କରିବି, ନାହିଁ ତ ଆଗ ଭିଡ଼ିଓରେ ଭଲ କରି ସେୟାର କରିଦେବି ଆଉ ଥରେ ବି। ଆଜି ସେମିତି ଟିକେ ଖାଲି ସେୟାର କରିଦେବି, ଆଗ ଭିଡ଼ିଓକୁ କହିବି କ'ଣ କେମିତି ମୋ ପୂଜା ଥିଲା, କ'ଣ ପାଇଁ ସବୁ କହିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।